ଆଜି ତ ସଂକ୍ରାନ୍ତି, କେହି ବି ଖାଇନାହାନ୍ତି ଆଇଁଷ।
ଆଜି ନୁହେଁ, ପୁରା ଟୋଟାଲ ଛାଡ଼ିବାକୁ ପଡ଼ିବ।
ଯୋଉ ପୋଲିସ ଛାଡ଼ିଦେଲେ, ଆଇଁଷ ଖାଇନାହାନ୍ତି।
ସେ ପରା ଇନ୍ସପେକ୍ସନ ଆସିଥିଲେ।
ପୋଲିସ ଆସିକି
ରୁଲଟା ସମସ୍ତଙ୍କ ପାଇଁ ସମାନ ନା ପୋଲିସ ମାନଙ୍କ ପାଇଁ ଅଲଗା?
ଗଲେ, ସିଏ ଆଇଁଷ ଖାଇନାହାନ୍ତି।
ପରମିଶନ ଶୁଣନ୍ତୁ, ପରମିଶନ।
ଆଜ୍ଞା, ଏ ସ୍ଥାନଟା ଏମିତି
ପରମିଶନ
ଗଣମାଧ୍ୟମ ଯାଇପାରିବ।
ସେ ଭେରିଫିକେସନ କରିକି ଗଲେ। ସେ କଥା ଆପଣ ଶୁଣନ୍ତୁ, ମୁଁ ଆଉ କିଛି କହିପାରିବିନି।
ଆଶ୍ରମ ଭିତରକୁ ଯିବାକୁ
ଶୁଣନ୍ତୁ ଭାଇ, ଆମର
ପରେ କଥା, ଗାଇଡଲାଇନ କଥା ପରେ।
ଶୁଣନ୍ତୁ, ଆପଣ କେସ୍ ଚାଲିଛି।
ଅଜୟ, ଟିକେ ରୁହ। ଆପଣ ଟିକେ ଆମ କଥା ଶୁଣନ୍ତୁ।
ବୁଝିଲେ କି? ଥାନାରେ ଏଫଆଇଆର ଦିଆହେଇଛି ଆମର।
ମୋ କଥା ଟିକେ ଶୁଣନ୍ତୁ। ଏଠି ଆପଣଙ୍କ ନାଁରେ ଅଭିଯୋଗ ଆସିଛି, ତୁଳସୀ ପତ୍ର ପାଦ ତଳେ ଦିଆଯାଉଛି, ମାନେ ଆତ୍ମଘୋଷିତ ବାବା ବୋଲି ତାଙ୍କୁ କୁହାଯାଉଛି। ପ୍ରତ୍ୟେକ କଥା ଯାହା ରହିଛି, ତାକୁ ନେଇକି ଆପଣ କ'ଣ ଦେବେ କୁହନ୍ତୁ, ତଥ୍ୟ ରଖିବେ।
ଆମର ଶୁଣନ୍ତୁ, ତୁଳସୀ ସେ ଯୋଉ ଭିଡ଼ିଓ ଭାଇରାଲ ହେଇଛି, ଶୁଣନ୍ତୁ,
ତାଙ୍କୁ ଜଗନ୍ନାଥ ବୋଲି ବି କୁହାଯାଉଛି।
ଆଜ୍ଞା, ଆପଣଙ୍କ ପରିଚୟଟା ପ୍ରଥମେ ଦେଇଦିଅନ୍ତୁ ଟିକେ।
ଶୁଣନ୍ତୁ, ସେଇଟା ଆପଣଙ୍କର ପିଲାବେଳେ ସେ ଯାଜପୁରରେ ଥିଲାବେଳେ କିଏ କ'ଣ ଦେଇଛନ୍ତି ଆମେ ଜାଣିନୁ, ହେଲା। ବର୍ତ୍ତମାନ ଆମେ ତୁଳସୀ ଦେଉନାହୁଁ। ଆପଣଙ୍କର ମସ୍ତକରେ, ଶୁଣନ୍ତୁ, ମସ୍ତକରେ ଆମେ ତୁଳସୀ ଦେଉଛୁ, କାରଣ ସବୁ ସାଧୁସନ୍ଥ, ଗୁରୁଜୀ ଗୁରୁମା ଯେଉଁମାନେ ଅଛନ୍ତି ସମାଜ ଭିତରେ, ସେମାନେ ତୁଳସୀ ମସ୍ତକରେ।
କୋଉଠି ଦେଇନୁ, ଆମେ ଦେଖିନୁ ଆଜ୍ଞା, କୋଉ
କୋଉ ସାଧୁ ସନ୍ଥ ଆମେ ତୁଳସୀ ଦେଖିନୁ ମସ୍ତକରେ। ପ୍ରଭୁ ଜଗନ୍ନାଥଙ୍କର ଦିଆଯାଏ, ବିଷ୍ଣୁଙ୍କର ଦିଆଯାଏ।
ଆପଣ ଯାଆନ୍ତୁ ଦେଖିବେ, ଆପଣ ଯାଉନାହାନ୍ତି ଦେଖିବେ।
ଗୋଟାଏ କୁହନ୍ତୁ, ଜଣଙ୍କ ନାଁ କୁହନ୍ତୁ, ଜଣଙ୍କ ନାଁ କୁହନ୍ତୁ।
ଯାଆନ୍ତୁ ଦେଖିବେ।
ତୁଳସୀ ନଉଛନ୍ତି ଆଜ୍ଞା।
ଆପଣ ଜଣଙ୍କ ନାଁ କହୁନାହାନ୍ତି, ଗୋଟିଏ ଲୋକ ନାଁ କୁହନ୍ତୁ।
ଆପଣଙ୍କର ସନାତନ ଧର୍ମରେ, ଆପଣ ଶୁଣନ୍ତୁ, ଆପଣଙ୍କର ସନାତନ ଧର୍ମରେ ନିୟମ ଅଛି, ଆପଣ ମସ୍ତକରେ ତୁଳସୀ ନେଇଛନ୍ତି। ଆମେ ବିଶ୍ୱାସ କରୁଛୁ।